ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କ'ଣ କରୁଛନ୍ତି? ସମସ୍ତଙ୍କ କାମ ଦାମ ସରିଲାଣି କି ନା ନାହିଁ? କାରଣ ଝିଅ ପିଲା, ସ୍ତ୍ରୀ ଲୋକ ଯିଏ ବି ହୁଅ, ସମସ୍ତଙ୍କୁ ସକାଳୁ ଉଠିଲେ କାମ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ମୁଁ ବି ଭଲରେ ଅଛି। ସରିଲାଣି, ମୁଁ ଯାଉଛି ମୋର ରୋଷେଇବାସ କରିବି। ଆପଣମାନେ ବି ରୋଷେଇବାସ କରନ୍ତୁ। ମୁଁ ଜାଣିଶୁଣି ବଡ଼ ପାଟିରେ କହୁଛି, କାରଣ ଜାଣିଥିବେ ଏବେ ଇଲେକ୍ସନ୍ ଟାଇମ୍, ସବୁଆଡ଼େ ପ୍ରଚାର ଚାଲିଛି। ଆମର ବି ଏପଟେ ଇଲେକ୍ସନ୍ ଟାଇମ୍ ବୋଲି ଆମର ଏବେ ଶହେ ଶହେରେ ମାଇକ୍ ବାଜୁ। ସେଥିପାଇଁ ବ୍ଲଗ୍ କରିବାକୁ ମୋର ଇଚ୍ଛା ହିଁ ହେଉନଥିଲା ବି। କିନ୍ତୁ ଆଜି ହେଲା, ଆଜି ବୁଧବାର, କିନ୍ତୁ ଆମର ଆଇଁଷ ହେବନି, କାରଣ ଆଜି ହେଲା ପୂର୍ଣ୍ଣିମା। ଆଜି ହେଲା ଅଗିଜଳା ପୂର୍ଣ୍ଣିମା, ଅଗିରା ପୂର୍ଣ୍ଣିମା। ଆମର ଅଗିରା ପୂର୍ଣ୍ଣିମାରେ ଆଇଁଷ ଆମେ ଖାଉନା, ସେଥିପାଇଁ ଆମର ଆଜି ଆଇଁଷ ହେବନି। ତାପରେ ଏମିତି ସବୁ କଥା। ଆଜି ଆମେ ଅଗିଜଳା ପାଖକୁ ଯିବୁ। ଆପଣମାନେ ବି ଚାଲ ଆସନ୍ତୁ, ଯିବା। ସନ୍ଧ୍ୟାବେଳେ ଆମର ଅଗିଜଳା ହେବ। ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇକି ସମସ୍ତେ ମିଶିକି ଯିବା। ଆଉ ଏମିତି ସବୁ ଚାଲିଛି। ଆଉ କ'ଣ କହିବି ମୁଁ? ଆପଣମାନେ ବି ମାନେ ଅଗିଜଳାକୁ ଯାଆନ୍ତୁ, ଅଗି ଜାଳନ୍ତୁ, ଏମିତି ସବୁ କଥା। ଆଉ ଆପଣମାନେ କ'ଣ କରୁଛନ୍ତି ବି କହିବେ, କେମିତି ଅଛନ୍ତି ବି କହିବେ। ମୁଁ ତ ଭାବୁଛି ଆପଣମାନେ ବହୁତ ଭଲରେ ରହିଥିବେ ଆଉ ସୁଖରେ, ଶାନ୍ତିରେ, ହସରେ, ଖୁସିରେ ସବୁ। ସେଇଟା ତ ସିମରାଇ, ସିମରାଇ ଆଉ କୋବି, ବନ୍ଧାକୋବି ବୁଟ ଡାଲି ତରକାରୀ, ଏମିତିଆ କଥା। ଏମିତିଆ ରୋଷେଇବାସ ଚାଲିଛି। ଆଉ ମୋ ରୋଷେଇ ସରିନି, ମୋର ଟିକେ ଲେଟ୍ ରୋଷେଇ। ଆପଣମାନେ ବି ସମସ୍ତେ ଜାଣିଥିବେ, ମୋର ବହୁତ ମାନେ ବହୁତ ଲେଟ୍ ରୋଷେଇ। ସେଥିପାଇଁକି ସବୁବେଳେ ମୁଁ ସୋଦା ଖାଏ। କିନ୍ତୁ କ'ଣ ହେବ, ମୁଁ ମୋ ଆଦତରୁ ବଦଳେଇ ପାରୁନି ମୋ ଆଦତକୁ। ମୋର ସେଇ ଲେଟ୍ ହିଁ ରୋଷେଇ ହେଇଯାଉଛି, ଯାହା କଲେ ବି, ଯାହା ନ କଲେ ବି। ଖାଲି ତରକାରୀ ସିଝି ସାଜିକି, ବୁଟ ଡାଲି ସିଝି ଯାଇଛି, କୋବି ବି ସିଝିଛି, ଖାଲି ପଡ଼ିବ। ଫୁଟିଲେ ଅଳ୍ପ ପାଣି ଦିଆ, ଫୁଟିଲେ ଓହ୍ଲା ହେବ, ସରିଲା ସେତିକି। ସିମରାଇ ସରିଗଲାଣି, ଭାତ ବି ସରିଗଲାଣି। ଆଉ ଏମିତି ସବୁ କଥା। ଆଉ ଏଠି ମୋ ମସଲା କଷା ଚାଲିଛି। ହଁ, ଆଉ ଏମିତି ସବୁ। ଆଉ କ'ଣ କୁହନ୍ତୁ, ଆପଣମାନଙ୍କ ରୋଷେଇବାସ ସରିକି ଖାଇ ପିଇ ସାରିଲେଣି ନା ନାହିଁ? ଆଉ ଆମର ତ ଖାଇବା ପିଇବା ହେଲା ବେଳକୁ ଆହୁରି ଅଛି ଲେଟ୍। ସବୁ କଥା। ଆଉ କ'ଣ, ଖରା ବି ମାନେ ଏବେଠୁ ବି ରାତିରେ ଥଣ୍ଡା ଲାଗୁଛି, ଦିନରେ ଗରମ ଲାଗୁଛି ପ୍ରବଳ ଜୋରେ। ଏବେଠୁ ଗରମ ବଢ଼ିଲାଣି ଧୀରେ ଧୀରେ। ଆଉ ଜାଣିପାରୁଥିବେ, ଆପଣଙ୍କ ଆଡ଼େ ପଡ଼ିଲାଣି ନା ନାହିଁ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ଗରମ ଲାଗୁଛି ରୋଷେଇ କଲାବେଳକୁ ଚୁଲି ପାଖରେ। ଖରା ବି କାଟିଲାଣି, ଖରାଦିନ ଆସିଲାଣି। ଆଜି ଯେହେତୁ ଅଗିରା ପୂର୍ଣ୍ଣିମା, ସେଥିପାଇଁ ଖରା ଏଥର କାଟିବ ଧୀରେ ଧୀରେ ଆଉ ଶୀତ ପଳେଇବ। ଆଉ ଏମିତି ସବୁ କଥା। ହଉ, ଆପଣମାନେ ଆପଣମାନଙ୍କ କାମ କରନ୍ତୁ, ମୁଁ ମୋ କାମ କରୁଛି। ଆଉ କ'ଣ କରିବା? ଆପଣ ଯାଆନ୍ତୁ ଖାଇବା ପିଇବା କରିବେ, ଖାଇବେ ପିଇବେ। ମୋର ତ ରୋଷେଇ ସରିନି, ମୁଁ ରୋଷେଇ ସାରେ, ତାପରେ ଆମେ ଯଦି ହେବ ଖାଇଲା ବେଳକୁ ଆପଣଙ୍କ ସହିତ କଥା ହେବି, ନହେଲେ। ଆମର ଏଠି ଶୀତଳ ବସିଛି। ମୁଁ କହିଥିଲି ଆମ ରାତିରେ ଶୀତଳ ହେବ ବୋଲିକି। ଯିଏ ଜାଣିଥିବେ ଶୀତଳ କ'ଣ, ସେ କହିପାରିବେ। ଯିଏ ଜାଣିନାହାନ୍ତି, ମୁଁ ଏବେ କହିବିନି, ପରେ କହିବି ଆକ୍ଚୁଆଲି ଶୀତଳ କ'ଣ। ଉତୁରି ବସିଲା। ଆକ୍ଚୁଆଲି ଏମିତି ହୁଏନି, କିନ୍ତୁ ଏବେ ଏମିତି କଲେଣି ସମସ୍ତେ। ଆମର ବି ଆଗରୁ ଏମିତି ହେଉନଥିଲା, ମୁଁ ବି ଦେଖିଛି ମୋ ଛୋଟବେଳେ। ତ ଏବେ ସବୁ ଏମିତି ସିଷ୍ଟମ୍ରେ ହେଲାଣି ବୋଲିକି ହେଉଛି। ଆମ ଲାଇଟ୍ ଏଠି ଭଲ ନାହିଁ ବୋଲି ମୁଁ ସେଥିପାଇଁ ଭଲସେ ଦେଖେଇ ପାରୁନି, କିନ୍ତୁ ଏମିତି ହୁଏନି, ପିଠା ଖରିକାରେ ହୁଏନି। ଆକ୍ଚୁଆଲି ମାନେ ପିଠା ଖରିକାରେ ତ ହୁଏନି। ଆଉ ଏମିତି ଏବେ କଲେଣି, ଆମର ବି ହେଉଛି। କାରଣ ଏଇଥିପାଇଁ ହେଉଛି। ଆଉ ଏଇଟା କେନ୍ଦୁବାଡ଼ିରେ ଆମର ହୁଏ, ମୁଁ ଦେଖିଛି। ମୋ ଜେଜେ ଯେତେବେଳେ ଥିଲେ, ସେ କେନ୍ଦୁବାଡ଼ିରେ କରନ୍ତି। ଏଇଟା ଗୋଳା ହୁଏ କେନ୍ଦୁବାଡ଼ିରେ, କେନ୍ଦୁବାଡ଼ିରେ କରନ୍ତି। ମତଲବ ଏଇଟା ଗୋଳାନ୍ତି, ପିଠା କରିକା ନ ଗୋଳି କେନ୍ଦୁବାଡ଼ିରେ ଗୋଳାନ୍ତି। ଏମିତିଆ କଥା। ଘଣ୍ଟ ବାଜିଲେ ଆମେ ସମସ୍ତେ ଯିବୁ ଅଗି ପାଖକୁ, ଅଗିଜଳା ପାଖକୁ। ଯେପର୍ଯ୍ୟନ୍ତ ଘଣ୍ଟ ବାଜିନି, ଆମେ ସମସ୍ତେ ଅପେକ୍ଷା କରିଛୁ। ଘଣ୍ଟ ବାଜିଲେ ଭୋଗ ଫୋଗ ନେଇକି ଆମେ ସମସ୍ତେ ଯିବୁ।
ଆମ ଗାଁ ମାନେ ଆମ ସାହିରେ, ଆମ ଗାଁ ଆମର ଏପଟ ସାହିରେ ସବୁ ଯିବୁ ଏପଟ ସାଇଡ଼କୁ, ଯେଝା ପଟର ଯେଝା ଅଲଗା ଅଲଗା। ଆମର ଗାଁ ଟୋଟାଲିଟା ଗୋଟେ ଜାଗାରେ ହୁଏନି, କାରଣ ଆମ ଗାଁ ଟୋଟାଲିଟା ଗୋଟେ ଜାଗାରେ କରନ୍ତିନି। ସବୁ ଯେଝା ସାହି ଯେଉଁ ଯେମିତି ଅଛି ସମସ୍ତଙ୍କର, ଆମର ଯେଉଁ ସାହିରେ ସେମିତି ଆମର ଦୁଇଟା ସାହି ମିଶିକିରି ହୁଏ, ଆଉ ଅଲଗା ଅଲଗା ସାହି ଏମିତି ହୁଏ, ଏମିତି ଅଛି। ଆଉ ଏମିତି ଆପଣମାନଙ୍କୁ କହିଥିଲି ଘଣ୍ଟ ବାଜିଲେ ଆମେ ଯିବୁ ବୋଲି। ଘଣ୍ଟ ବାଜିଲା ପରେ ଆମେ ସମସ୍ତେ ଯାଇଥିଲୁ। ତାପରେ ଆମର ପୂଜା କରିବା ପାଇଁ ଆସିଲେ, ସେ କକେଇ ଆସିଲେ। ଏଠି ଦଦେଇ ସଜଡ଼ା ସଜଡ଼ି କରୁଛନ୍ତି। ସବୁ ରେଡ଼ି ହେଇଗଲାଣି ପୂଜା ହେବା ପାଇଁକା। ତାପରେ ପୂଜା ହେବ। ଆଉ ତାପରେ ଆପଣ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ, ବହୁତ ଭଲ ଲାଗିବ। ଆଉ ଆମ ଏ କକେଇ ପୂଜା କରିବେ ଯେ ସତରେ ଯେମିତି ସତରେ ଠାକୁର ଯେମିତି ପଳେଇ ଆସିବେ ସେମିତି ଆପଣମାନଙ୍କୁ ଲାଗିବ। କାରଣ ଆମକୁ ଯେମିତି ଲାଗିଲା ସତେ, ମାନେ ଆପଣ ଦେଖିବେ ଆଗକୁ, ସତରେ ଯେମିତି ସେ ଅଗ୍ନି ଦେବତାଙ୍କୁ ଆବାହନ କରୁଛନ୍ତି ଆଉ ଅଗ୍ନି ଦେବତା ସତରେ ଆସିଲେ ସେଇଭଳିଆ ହିଁ ଫିଲ୍ ହେବ।
ତ ଚାଲି ଚାଲିକରି।
ଦେଖନ୍ତୁ, ଏଠି ଅଗ୍ନି ଦିଏ, ମାନେ ଇଏ ଦିଆ ହେଉଛି। ଆମର ସେଠି ବୋରିଆରେ ଦିଆହେଲା ଇଏ, ଧୀରେ ଧୀରେ ଲାଗିଲା। ଦେଖନ୍ତୁ, ଧୀରେ ଧୀରେ ହେଇକି ଜଳୁଛି। ଆଉ ସତରେ ଯେମିତି ଅଗ୍ନି ଦେବତା ଆସିଲା ବାଗିଆ ଏମିତି ଜଳିଲା ଯେ ଆପଣମାନେ ବିଶ୍ୱାସ କରିବେନି, ସେଠି ଆମେ ଠିଆ ହେଇପାରିଲୁନି। ମାନେ ଧୀରେ ଧୀରେ ଆପଣମାନେ ଭାବୁଥିବେ କୁଟା ଜଳିବ ତ ସେମିତି ଭୁସ୍କିରି ଆଉ, କିନ୍ତୁ ଜମା ଲାଗୁନଥିଲା। ସେଠି ଦେଖିବେ, ସେ କକେଇ ଆମର ମନ୍ତ୍ର ପଢ଼ି ପଢ଼ିକି ଅଗ୍ନିଙ୍କୁ ଲଗାଉଛନ୍ତି। ଦେଖନ୍ତୁ, କେଡ଼େ ଜୋରରେ ଜଳିଲା, ଦେଖିଲେ ତ?